ପ୍ରତ୍ୟେକ ମା ବାପାଙ୍କର ଇଚ୍ଛା ଥିବ ଯେ ତାଙ୍କର ପୁଅ ଝିଅମାନେ ଟପ୍ କରନ୍ତୁ, ଉପରକୁ ଯାଆନ୍ତୁ, ସେମାନେ ସକ୍ସେସ୍ ହୁଅନ୍ତୁ। ଏହା ପ୍ରତ୍ୟେକ ମା ବାପାଙ୍କର ଇଚ୍ଛା। ମାତ୍ର ଆପଣ ଦେଖୁଥିବେ, ଦୁନିଆରେ ଯଦି କାହାର ପୁଅ ଝିଅମାନେ ଟପ୍ କରୁଛନ୍ତି, ତାହେଲେ ଯିହୁଦୀମାନଙ୍କର ପୁଅ ଝିଅମାନେ, ଖ୍ରୀଷ୍ଟିଆନମାନଙ୍କର ପୁଅ ଝିଅମାନେ। କାରଣ ପରମେଶ୍ୱର ଯିହୁଦୀମାନଙ୍କୁ ଯେଉଁ ଶିକ୍ଷା, ଯେଉଁ ବ୍ୟବସ୍ଥା ଦେଇଛନ୍ତି, ସେ ଅନୁସାରେ ଯିହୁଦୀମାନେ ପ୍ରତିଦିନ ତାଙ୍କର ପୁଅ ଝିଅମାନଙ୍କୁ ସେମାନେ ଆଶୀର୍ବାଦ କରୁଛନ୍ତି, ବ୍ଲେସିଂ ଘୋଷଣା କରୁଛନ୍ତି। ଯେ ପ୍ରକାର ଭାବରେ ଆଦି ପୁସ୍ତକରେ ପରମେଶ୍ୱର ମନୁଷ୍ୟକୁ ତିଆରି କଲେ, ମନୁଷ୍ୟକୁ ତିଆରି କଲା ପରେ ପ୍ରଥମ ଶବ୍ଦ ସେ ସେମାନଙ୍କୁ ଆଶୀର୍ବାଦ କରି କହିଲେ, "ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ, ପୃଥିବୀକି ପରିପୂର୍ଣ୍ଣ କରି ତୁମେ ତାହାକୁ ବଶୀଭୂତ କର।" ପ୍ରିୟମାନେ, ପରମେଶ୍ୱର ଯେତେବେଳେ ଆଦମ ହବାକୁ ତିଆରି କଲେ, ପ୍ରଥମରେ ସେମାନଙ୍କୁ ସେ ବ୍ଲେସିଂ ଦେଲେ, ପ୍ରଥମରେ ସେମାନଙ୍କୁ ସେ ଆଶୀର୍ବାଦ କଲେ। ଆଉ ଯିହୁଦୀମାନେ ଏହା ଭଲ ଭାବରେ ଜାଣନ୍ତି। ସେଥିପାଇଁ ପ୍ରତିଦିନ ସେମାନଙ୍କର ଛୁଆମାନଙ୍କ ପ୍ରତି ସେମାନେ ବ୍ଲେସିଂର ବାକ୍ୟ ଘୋଷଣା କରିବେ, ଆଶୀର୍ବାଦର ବାକ୍ୟ ଘୋଷଣା କରିବେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ତାଙ୍କର ପୁଅ ଝିଅମାନଙ୍କ ପ୍ରତି ବ୍ଲେସିଂର, ଆଶୀର୍ବାଦର ବାକ୍ୟ ଘୋଷଣା କରିବେ। ସେଥିପାଇଁ ଯିହୁଦୀମାନେ, ଖ୍ରୀଷ୍ଟିଆନ ମାନେ, ସେମାନେ ଦୁନିଆର ସବୁଠୁ ଟପ୍ରେ ଅଛନ୍ତି। ଟପ୍ ସାଇଣ୍ଟିଷ୍ଟ କହିଲେ ସେମାନେ, ଟପ୍ ମେଡ଼ିସିନରେ ସେମାନେ, ଟପ୍ ଇଞ୍ଜିନିୟରରେ ସେମାନେ, ସବୁ କ୍ଷେତ୍ରରେ ସେମାନେ ଟପ୍ କରୁଛନ୍ତି। କାରଣ ସେମାନଙ୍କର ମା ବାପାମାନେ ସେମାନଙ୍କୁ ପ୍ରତିଦିନ ଆଶୀର୍ବାଦ କରୁଅଛନ୍ତି। ପ୍ରିୟମାନେ, ଏହା ବାଇବଲ ଆମମାନଙ୍କୁ ଶିଖାଏ, ମା ବାପାମାନଙ୍କର ଦାୟିତ୍ୱ ନିଜର ପୁଅ ଝିଅମାନଙ୍କର ବିଷୟରେ ଆଶୀର୍ବାଦ, ବ୍ଲେସିଂର ବାକ୍ୟ ଘୋଷଣା କରିବା। କ'ଣ ଆପଣମାନେ ଆପଣମାନଙ୍କର ପୁଅ ଝିଅମାନଙ୍କୁ ଟପ୍ରେ ଦେଖିବା ପାଇଁ ଚାହୁଁଛନ୍ତି କି? ଦ୍ୱିତୀୟ ବିବରଣୀ 28 ଅଧ୍ୟାୟର 14 ପଦରେ ଲେଖାଗଲା ଯେ ତୁମ୍ଭେମାନେ ଲାଙ୍ଗୁଡ଼ ନୁହେଁ, ମସ୍ତକ ହେବ, ତୁମେ ନୀଚସ୍ଥ ନୁହଁ, ତ ଉପରିସ୍ଥ ହେବ। ପ୍ରିୟମାନେ, ଏଇଟା ପରମେଶ୍ୱରଙ୍କ ଇଚ୍ଛା। ଆମର ପୁଅ ଝିଅମାନେ ସବୁବେଳେ ମସ୍ତକ ହୁଅନ୍ତୁ, ଉପରିସ୍ଥ ହୁଅନ୍ତୁ। ସେଥିପାଇଁ ଆମେ ପ୍ରତି ପରିସ୍ଥିତିରେ ଆମେ ସେମାନଙ୍କ ପାଇଁ ବ୍ଲେସିଂର ବାକ୍ୟ ଘୋଷଣା କରିବା। କେବେ ହେଲେ ନକାରାତ୍ମକ ଶବ୍ଦ, ସେ ମୂର୍ଖଟା, ସେ ଗଧଟା, ତା ଦେଇ କିଛି ହେବ ନାହିଁ, ସେ ସଫଳ ହେଇପାରିବ ନାହିଁ, ଏଇ ପ୍ରକାର କଥା କହିବା ନାହିଁ। କାରଣ ମରଣ ଓ ଜୀବନ ଜିହ୍ବାର ଅଧୀନ। ଆମେ ଯାହାକୁ ଭଲ ପାଇବା, ତାହା ଆମ ଜୀବନରେ ଘଟିବ। ସେଥିପାଇଁ ବ୍ଲେସିଂର ବାକ୍ୟ ପ୍ରତିଦିନ ନିଜର ପୁଅ ଝିଅ ପାଇଁ ବ୍ଲେସିଂର ବାକ୍ୟ ଆପଣ ଘୋଷଣା କରନ୍ତୁ। ଦେଖିବେ, ସେମାନେ ଧୀରେ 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 ଉପରକୁ ଉଠିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।